ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ତାଙ୍କ ଦୟା, ତାଙ୍କ ଅନୁଗ୍ରହରେ ପ୍ରାତଃକାଳରୁ ଏ ପର୍ଯ୍ୟନ୍ତ ଆମମାନେ ସୁରକ୍ଷାରେ ରହିଅଛୁ। ପୁଣି ଏ ସନ୍ଧ୍ୟା ସମୟରେ ତାଙ୍କର ପବିତ୍ର ମନ୍ଦିର ମଧ୍ୟକୁ ପ୍ରଭୁ ଆମମାନଙ୍କୁ ଆଣିଲେ। ତାଙ୍କର ପ୍ରାଙ୍ଗଣ ମଧ୍ୟରେ ପ୍ରବେଶ କରି ଉପାସନା କରିବା ପାଇଁ ସେ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆସୁ ଆମମାନେ ଆଜିର ଉପାସନା ଆରମ୍ଭ କରିବା। ଏ ସନ୍ଧ୍ୟା ଉପାସନା ଆରମ୍ଭ କରିବା ପୂର୍ବରୁ ଆମମାନେ ପ୍ରତ୍ୟେକ ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପଣ କରିବା। ମୁଁ ପ୍ରାର୍ଥନା କରିବି, ମୋ ସହିତ ସହଯୋଗ କରନ୍ତୁ। ପ୍ରାର୍ଥନା କରିବା। ସ୍ତୁତି, ବନ୍ଦନା, ପୂଜା, ଆରାଧନା ପାଇବା ଏକମାତ୍ର ଯୋଗ୍ୟ ପିତା ପରମେଶ୍ୱର, ଆମେ ତୁମର ଧନ୍ୟବାଦ କରୁଛୁ। ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା, ତୁମେ ଆମମାନଙ୍କର ସର୍ବେସର୍ବା ପରମେଶ୍ୱର, ତୁମେ ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର ଅଟ। ସେଥିପାଇଁ ଆମେ ତୁମ ଧନ୍ୟବାଦ କରି ତୁମରି ଗୌରବ କରୁଅଛୁ। ପ୍ରଭୁ, ପ୍ରାତଃକାଳରୁ ଏ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ହେଇଅଛ। ଆପଦ ବିପଦରୁ ତୁମେ ଆମମାନଙ୍କୁ ରକ୍ଷା ଉଦ୍ଧାର କରିଅଛ। ସେଥିପାଇଁ ଆମେ ତୁମ ଧନ୍ୟବାଦ କରି ତୁମରି ଗୌରବ ପ୍ରଶଂସା କରୁଅଛୁ। ପିତା ପ୍ରଭୁ, ଏ ସନ୍ଧ୍ୟା ସମୟରେ ତୁମର ଉପାସନା କରିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଅଛ। ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ। ଏହି ସନ୍ଧ୍ୟା ଉପାସନା ପୂର୍ବରୁ ଆମମାନେ ପ୍ରତ୍ୟେକ ନିଜ ନିଜକୁ ସମର୍ପଣ କରୁଅଛୁ। ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ, ତୁମେ ଦୟା କର ପିତା। ସୁସ୍ଥିର ଚିତ୍ତ ଦିଅ, ଶୃଙ୍ଖଳିତ ମନ ଦେଇ ତୁମରି ପାଇଁ ତୁମେ ଆମମାନଙ୍କୁ ବ୍ୟବହାର କର। ହେ ପିତା ପରମେଶ୍ୱର, ତୁମର ଶ୍ରୀମୁଖ ଆମମାନଙ୍କ ସହିତ ବାସ କରୁ ଏବଂ ତୁମେ ଆମମାନଙ୍କୁ ପରିଚାଳନା କର। ତୁମରି ଆତ୍ମା ଆମମାନଙ୍କୁ ପରିଚାଳନା କରୁ, ଯେପରି ଆମମାନେ ସତ୍ୟରେ ଆତ୍ମାରେ ତୁମର ଉପାସନା କରିପାରୁ। ସେଥିପାଇଁ ତୁମେ ଦୟା କର ପିତା। ନିଜକୁ ସମର୍ପଣ କରି ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Praise the Lord. ଆମମାନେ ଗୀତ ଗାନ କରିବା। ପ୍ରଥମରେ ଆମେ କେତେ ଭଲ ମୋର ପ୍ରଭୁ ଯୀଶୁ ହେ, ଏଇ ଗୀତଟି ଗାନ କରିବା। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, ଶେଷର 11 ନମ୍ବର ଗୀତ, ଆମମାନଙ୍କର ହିନ୍ଦୀ ଗୀତ ବହିର ଶେଷରେ 11 ନମ୍ବରରେ ଏ ଗୀତଟି ରହିଅଛି। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ତୁମେ ମୋ ମେଷ ପାଳକ ଯୀଶୁ ହେ, ତୁମେ ମୋ ମେଷ ପାଳକ, ତୁମେ ମୋ ମେଷ ପାଳକ ଯୀଶୁ ହେ, ତୁମେ ମୋ ମେଷ ପାଳକ। କେତେ ଭଲ ମୋର।
ବାୟୁ ଯୀଶୁ ହେ, ତୁମେ ମୋର ଶ୍ୱାସ ବାୟୁ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ତୁମେ ମୋ ଆରୋଗ୍ୟକାରୀ ଯୀଶୁ ହେ, ତୁମେ ମୋ ଆରୋଗ୍ୟକାରୀ। ତୁମେ ମୋ ଆରୋଗ୍ୟକାରୀ ଯୀଶୁ ହେ, ତୁମେ ମୋ ଆରୋଗ୍ୟକାରୀ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ତୁମେ ମୋ ସବୁରେ ସବୁ ଯୀଶୁ ହେ, ତୁମେ ମୋ ସବୁରେ ସବୁ। ତୁମେ ମୋ ସବୁରେ ସବୁ ଯୀଶୁ ହେ, ତୁମେ ମୋ ସବୁରେ ସବୁ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। Hallelujah. Praise the Lord. Praise the Lord. ଆମେ ଗୋଟେ ହିନ୍ଦୀ ଗୀତ ଗାନ କରିବା, ହାଲେଲୁୟା ହାଲେଲୁୟା ଜୟ ଯୀଶୁ କି, ହାଲେଲୁୟା ହାଲେଲୁୟା ଜୟ ଯୀଶୁ କି। ଇଂଲିଶରେ ଲେଖା ହେଇଥିବା 6 ନମ୍ବର ଗୀତ। ହାଲେଲୁୟା ହାଲେଲୁୟା ଜୟ ଯୀଶୁ କି, ହାଲେଲୁୟା ହାଲେଲୁୟା ଜୟ ଯୀଶୁ କି, ହାଲେଲୁୟା ହାଲେଲୁୟା ଜୟ ଯୀଶୁ କି, ହାଲେଲୁୟା ହାଲେଲୁୟା ଜୟ ଯୀଶୁ କି। राजाओं का राजा, प्रभुओं का प्रभु, सामर्थ में सबसे महान। राजाओं का राजा, प्रभुओं का प्रभु, सामर्थ में सबसे महान। महिमा महिमा हो यीशु की, महिमा महिमा हो यीशु की, महिमा महिमा हो यीशु की, महिमा महिमा हो यीशु की। हालेलुया हालेलुया जय यीशु की, हालेलुया हालेलुया जय यीशु की, हालेलुया हालेलुया जय यीशु की, हालेलुया हालेलुया जय यीशु की। अल्फा ओमेगा, आशीषों का स्रोता, सृष्टि का आधार। अल्फा ओमेगा, आशीषों का स्रोता, सृष्टि का आधार। महिमा महिमा हो यीशु की, महिमा महिमा हो यीशु की, महिमा महिमा हो यीशु की, महिमा महिमा हो यीशु की। हालेलुया हालेलुया जय यीशु की, हालेलुया हालेलुया जय यीशु की, हालेलुया हालेलुया जय यीशु की, हालेलुया हालेलुया जय यीशु की। असंभव को संभव करने वाला, आदि अनादि प्रभु। हालेलुया। असंभव को संभव करने वाला, आदि अनादि प्रभु। महिमा महिमा हो यीशु की, महिमा महिमा हो यीशु की, महिमा महिमा हो यीशु की, महिमा महिमा Lord. Praise the Lord. ଆମମାନେ ଆଉ ଗୋଟେ ଗୀତ ଗାନ କରିବା। ଏହି ସମୟରେ ଆମମାନେ ଦାନ ସଂଗ୍ରହ କରିବା। ହାଲେଲୁୟା ହାଲେଲୁୟା ହୋସାନା, ଯୀଶୁ ନାମେ ହେଉ ବନ୍ଦନା, 5 ପୃଷ୍ଠାର ଗୀତ। 5 ପୃଷ୍ଠାର ଗୀତ। ହାଲେଲୁୟା ହାଲେଲୁୟା ହୋସାନା, ଯୀଶୁ ନାମେ ହେଉ ବନ୍ଦନା, ସେ ଯେ ମହାନ ସର୍ବଶକ୍ତିମାନ। এই ଗୀତ ଗାଉଥିବା ସମୟରେ ଆମେ ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ଆଣିଥିବା ଦାନ ବା ନୈବେଦ୍ୟକୁ ସଂଗ୍ରହ କରିବା। ହାଲେଲୁୟା ହାଲେଲୁୟା ହୋସାନା, ଯୀଶୁ ନାମେ ହେଉ ବନ୍ଦନା। ହାଲେଲୁୟା ହାଲେଲୁୟା ହୋସାନା, ଯୀଶୁ ନାମେ ହେଉ ବନ୍ଦନା। ସେ ଯେ ମହାନ ସର୍ବଶକ୍ତିମାନ, ସେ ଯେ ମହାନ ସର୍ବଶକ୍ତିମାନ, କେନ ତାଙ୍କ ନାମେ ନୂଆ ଜୀବନ, କରି ତାଙ୍କ ହୃଦୟ ଜୟ ଗାନ, କରି ତାଙ୍କ ହୃଦୟ ଜୟ ଗାନ। ହାଲେଲୁୟା ହାଲେଲୁୟା ହୋସାନା, ଯୀଶୁ ନାମେ ହେଉ ବନ୍ଦନା। ହାଲେଲୁୟା ହାଲେଲୁୟା ହୋସାନା, ଯୀଶୁ ନାମେ ହେଉ ବନ୍ଦନା। ଆସିଲେ ଜଗତେ ନର ରୂପ ଧରି, ଦେଖାଇଲେ ପଥ ଆଲୋକ ଜାଳି। ଆସିଲେ ଜଗତେ ନର ରୂପ ଧରି, ଦେଖାଇଲେ ପଥ ଆଲୋକ ଜାଳି। କ୍ରୁଶରେ ଆମ ଲାଗି ହେଲେ ସେ ବଳି, କ୍ରୁଶରେ ଆମ ଲାଗି ହେଲେ ସେ ବଳି, ସେ ଯେ ପରିତ୍ରାଣ କଲେ ସାଧନ, ଦେଇ ଆମକୁ ଅନନ୍ତ ଜୀବନ, ଦେଇ ଆମକୁ ଅନନ୍ତ ଜୀବନ। ହାଲେଲୁୟା ହାଲେଲୁୟା ହୋସାନା, ଯୀଶୁ ନାମେ ହେଉ ବନ୍ଦନା। ହାଲେଲୁୟା ହାଲେଲୁୟା ହୋସାନା, ଯୀଶୁ ନାମେ ହେଉ ବନ୍ଦନା। ଯୀଶୁ ନାମେ ଆନନ୍ଦେ କରିବା ଗାୟନ, ନାହିଁ ଆଉ କାହିଁ ସେ ନାମ ସମ। ଯୀଶୁ ନାମେ ଆନନ୍ଦେ କରିବା ଗାୟନ, ନାହିଁ ଆଉ କାହିଁ ସେ ନାମ ସମ। ସେହି ଜୀବନ ସତ୍ୟ ସନାତନ, ସେହି ଜୀବନ ସତ୍ୟ ସନାତନ, ସେହି ନାମ ଅଟେ ଅମୃତ ସମ। ଧନ୍ୟ ଆମ ରାଜାଧିରାଜନ, ଧନ୍ୟ ଆମ ରାଜାଧିରାଜନ। ହାଲେଲୁୟା ହାଲେଲୁୟା ହୋସାନା, ଯୀଶୁ ନାମେ ହେଉ ବନ୍ଦନା। ହାଲେଲୁୟା ହାଲେଲୁୟା ହୋସାନା, ଯୀଶୁ ନାମେ ହେଉ ବନ୍ଦନା। ଆଜି ଏ ଲଗନେ ବିଶ୍ୱାସୀ ମିଳନେ, ଅରଖୁଛୁ ତୁମ ପାଦେ ଏହି ଜୀବନ। ଆଜି ଏ ଲଗନେ ବିଶ୍ୱାସୀ ମିଳନେ, ଅରଖୁଛୁ ତୁମ ପାଦେ ଏହି ଜୀବନ। ଢାଳି ଦିଅ ପବିତ୍ର ଆତ୍ମାଙ୍କ ଦାନ, ଢାଳି ଦିଅ ପବିତ୍ର ଆତ୍ମାଙ୍କ ଦାନ, ପ୍ରେମେ ଭରି ଦିଅ ପ୍ରତି ଅନ୍ତର। ସାର୍ଥକ ହେଉ ଏ ଜୀବନ, ସାର୍ଥକ ହେଉ ଏ ଜୀବନ।
The Lord, praise the Lord. ପ୍ରଭୁ ଏ ସମସ୍ତ ଗୀତ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ, ମହିମାନ୍ୱିତ ହୁଅନ୍ତୁ। ଆଉ ପ୍ରଭୁଙ୍କର ନାମ ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ। ଆସୁ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା। ଆମମାନଙ୍କର ପ୍ରତ୍ୟେକ ସୋମବାର ଦିନ ଯେପରି ଆମମାନେ କ୍ରମାଗତ ଭାବରେ ସିରିଏଲି ଆମମାନେ ଯେପରି ଆଲୋଚନା କରିଅଛୁ, ଗୋଟିଏ ପଦ ଗୋଟିଏ ପଦ ନେଇ ଆମମାନେ ଆଲୋଚନା କରିଅଛୁ। ସେଥିପାଇଁ ଆମମାନଙ୍କର ଗତ ସପ୍ତାହର ପଦ ଥିଲା ଗୀତସଂହିତା 35 ନମ୍ବର ଗୀତର 19 ପଦ। 19 ପଦ ଆମମାନଙ୍କର ଥିଲା ଯେ ଆଖିଠାର ମାରିବା, ଆଖିଠାର ମାରିବା ବିଷୟରେ ଆମମାନଙ୍କର ବାକ୍ୟ ଥିଲା। ଦାଉଦଙ୍କର ଗୋଟେ ପ୍ରାର୍ଥନା ଯେ 19 ପଦରେ, ମୋ ଉପରେ ମୋ ଶତ୍ରୁମାନଙ୍କୁ ଅନ୍ୟାୟରେ ଆନନ୍ଦ କରିବାକୁ ଦିଅ ନାହିଁ, କିମ୍ବା ଯେଉଁମାନେ ଅକାରଣେ ମୋତେ ଘୃଣା କରନ୍ତି ସେମାନଙ୍କୁ ଆଖିଠାର ମାରିବାକୁ ଦିଅ ନାହିଁ। ତ ଗତ ସପ୍ତାହରେ ଆମେ ଦୁଇଟି ବିଷୟ ଆଲୋଚନା କରିଥିଲୁ। ଧାର୍ମିକକୁ ଅକାରଣେ ଜଗତ ଘୃଣା କରିବ ଏବଂ ସେମାନଙ୍କୁ ଆଖିଠାର ମାରିବାକୁ ଦିଅ ନାହିଁ ବୋଲି ଦାଉଦ ପ୍ରାର୍ଥନା କରିଥିଲେ। ଏଇ ଦୁଇଟି ବିଷୟ ଆମମାନେ ଗତ ସପ୍ତାହରେ ଆଲୋଚନା କରିଥିଲୁ। ଆଉ ଆଖିଠାର ମାରିବାର କାରଣ କ'ଣ, ଆଖିଠାର ମାରିଲେ କ'ଣ ହୁଏ, ସେମାନେ ଆଖିଠାର ମାରିଲେ ଦାଉଦଙ୍କର କ'ଣ ଅସୁବିଧା ହେବ, ସେଥିପାଇଁ ସେଇ ପ୍ରକାର ପ୍ରାର୍ଥନା କରୁଛନ୍ତି ଯେ ସେମାନଙ୍କୁ ଆଖିଠାର ମାରିବାକୁ ଦିଅ ନାହିଁ। ତ ସେ ବିଷୟରେ ଆମମାନଙ୍କର ଆଲୋଚନାର ବିଷୟ ଥିଲା। ଆଜି ଆମେ ଆଲୋଚନା କରିବା 20 ପଦ, ଗୀତସଂହିତା 35 ଗୀତର 20 ପଦ, ତା ତଳ ଅଂଶ ଆଜି ଆମେ ଆଲୋଚନା କରିବା। ଲେଖା ଅଛି, କେହି ଜଣେ ପଢ଼ି ଦିଅନ୍ତୁ।
ସେମାନେ ଶାନ୍ତିର କଥା କହନ୍ତି ନାହିଁ,
ସେମାନେ ଶାନ୍ତିର କଥା କହନ୍ତି ନାହିଁ,
ମାତ୍ର ଦେଶସ୍ଥ ଶାନ୍ତି ଲୋକଙ୍କ ବିରୁଦ୍ଧରେ ଛଳ କଥା କଳ୍ପନା କରନ୍ତି।
ମାତ୍ର ଦେଶସ୍ଥ ଶାନ୍ତି ଲୋକଙ୍କ ବିରୁଦ୍ଧରେ ଛଳ କଥା କଳ୍ପନା କରନ୍ତି। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆମମାନଙ୍କୁ ପାଳନ ଶକ୍ତି ପ୍ରଦାନ କର, ପାଳନ କରିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ। ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ। ତୁମେ ତ ସେଇ ବାକ୍ୟ ଅଟ ଯିଏ ଆଦ୍ୟରୁ ଥିଲେ, ଆମମାନଙ୍କ ସଙ୍ଗେ ବାସ କରିବା ପାଇଁ ଯେ ଦେହବନ୍ତ ହେଲେ, ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଦେହବନ୍ତ ହେଲେ, ଆମମାନଙ୍କ ନିକଟବର୍ତ୍ତୀ ହେଲ ପ୍ରଭୁ, ତୁମେ ସେଇ ବାକ୍ୟ ଅଟ, ଧନ୍ୟବାଦ କରୁଅଛୁ। ପ୍ରଭୁ, ଏ ଲିଖିତ ଶାସ୍ତ୍ରାଂଶ ମାନେ ପାଠ କରିଅଛୁ, ଏହାର ଅନ୍ତରାଳରେ ଥିବା ଗୁପ୍ତ ରହସ୍ୟ, ତୁମର ଶିକ୍ଷା, ଚେତନା, ପ୍ରେରଣା, ତୁମର ଉଦ୍ଦେଶ୍ୟ ତୁମେ ଆମମାନଙ୍କୁ ପ୍ରଦାନ କର, ତୁମର ଆଜ୍ଞା ତୁମେ ଆମମାନଙ୍କୁ ପ୍ରଦାନ କର ଏବଂ ଏଇ ବାକ୍ୟ ଦ୍ୱାରା ଯେପରି ଆମମାନଙ୍କର ଅସଜଡ଼ା ଜୀବନକୁ ଆମମାନେ ସଜାଡ଼ି ପାରୁ, ଦେଖିପାରୁ, ଅନୁଭବ କରିପାରୁ, ସେଥିପାଇଁ ତୁମେ ଆମମାନଙ୍କ ମଧ୍ୟରେ କାର୍ଯ୍ୟ କର। ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ କଥା କୁହ ପିତା। ଆମମାନେ ପ୍ରତ୍ୟେକ ନିଜକୁ ସମର୍ପଣ କରୁଅଛୁ, ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆମମାନେ ଗୀତସଂହିତା 35 ଗୀତ କ୍ରମାଗତ ଭାବରେ ଆଲୋଚନା କରି ଆସୁଅଛୁ। ଦାଉଦଙ୍କର ଗୀତ, ଦାଉଦଙ୍କର ପ୍ରାର୍ଥନାମୂଳକ ଗୀତ ଏବଂ ସେଠାରେ ଦାଉଦଙ୍କ ପ୍ରତି ଅକାରଣେ ତାଙ୍କର ଶତ୍ରୁମାନେ କ'ଣ କ'ଣ କରି ଆସୁଅଛନ୍ତି ସେ ବିଷୟ ସବୁ ଆମମାନେ ବାରମ୍ବାର ବାରମ୍ବାର ଆଲୋଚନା କରି ଆସିଅଛୁ। ଦାଉଦଙ୍କ ପ୍ରତି ସେମାନେ ବିବାଦ କରିଅଛନ୍ତି, ଅକାରଣେ ଯୁଦ୍ଧ କରିଅଛନ୍ତି ଏବଂ ତା ସହିତ ଆଉ ଅନେକ ବିଷୟ ସେ ଦାଉଦଙ୍କ ପ୍ରତି ଗର୍ତ୍ତ ଖୋଳି ଅଛନ୍ତି, ଜାଲ ପାତି ଅଛନ୍ତି, ତାଙ୍କୁ ଘୃଣା କରିଅଛନ୍ତି, ତାଙ୍କ ବିରୁଦ୍ଧରେ ନିନ୍ଦା କଥା କହିଅଛନ୍ତି, ତାକୁ ତାଡ଼ନା କରିଅଛନ୍ତି, ତାଙ୍କୁ ପରିହାସ କରିଅଛନ୍ତି ଏବଂ ଶେଷରେ ତାଙ୍କର ଅସୁସ୍ଥତା ସମୟରେ ଭଲ ହେଲା ବୋଲି ମଧ୍ୟ କହିଅଛନ୍ତି। ଏ ବିଷୟ ସମସ୍ତ ବିଷୟ ଆମମାନେ ଆଲୋଚନା କରି କରି ଆସିଅଛୁ। ତେବେ ଏଇ ପ୍ରାର୍ଥନାମୂଳକ ଗୀତରେ ଦାଉଦ ଆଉ ଗୋଟେ ବିଷୟ ପ୍ରାର୍ଥନା କରୁଛନ୍ତି ଯେ ସେମାନେ ଶାନ୍ତିର କଥା କହନ୍ତି ନାହିଁ, ସେମାନେ ଶାନ୍ତିର କଥା କହନ୍ତି ନାହିଁ। ଜଗତରେ ଅନେକ ଅନେକ ଚରିତ୍ରଧାରୀ ଲୋକ ଅଛନ୍ତି। ବିଭିନ୍ନ ପ୍ରକାର ଲୋକମାନଙ୍କର ବିଭିନ୍ନ ପ୍ରକାର ଚରିତ୍ର ହେଇଥାଏ। ଆମେ ଜାଣିଛୁ, ଯେଉଁମାନେ ବେଶୀ ଝଗଡ଼ା କରନ୍ତି ସେମାନେ ଝଗଡ଼ାଳୁ ଲୋକ ନୁହଁ କି? ଝଗଡ଼ାଳୁ ଲୋକ। ଯେଉଁମାନେ ବେଶୀ କଞ୍ଜୁସ କରନ୍ତି ସେମାନେ କଞ୍ଜୁସ ଲୋକ। ଯେଉଁମାନେ ବେଶୀ ମଦ ପିଅନ୍ତି ସେମାନେ ମଦୁଆ ଲୋକ। ଯେଉଁମାନେ ବେଶୀ ପରିଶ୍ରମ କରନ୍ତି ସେମାନେ ପରିଶ୍ରମୀ ଲୋକ। ଯେଉଁମାନେ ଅଳସୁଆମି କରନ୍ତି ସେମାନେ ଅଳସୁଆ ଲୋକ। ଯେଉଁମାନେ ବେଶୀ ବେଶୀ ଖାଆନ୍ତି ସେମାନେ ପେଟୁଆ ଲୋକ ବା ଖାଇରା ଲୋକ ବୋଲି କହନ୍ତି ସେମାନଙ୍କୁ, ନୁହଁ କି? ପେଟୁଆ ଲୋକ। ତାପରେ ଯେଉଁମାନେ ବେଶୀ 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 ବକବକ ହୁଅନ୍ତି, ମୋ ପରି, ହଁ, ପେଟୁକ ଲୋକମାନେ ସେମାନେ। ଯେଉଁମାନେ ବେଶୀ ବକବକ ହୁଅନ୍ତି ସେମାନଙ୍କୁ ବକବାଦୀ ବୋଲି କେହି କହନ୍ତି। ସେମାନେ ଯେଉଁ କହନ୍ତି, ଯେଉଁମାନେ ବେଶୀ ଗୀତ ଗାଆନ୍ତି ସେମାନଙ୍କୁ ଗାୟକ ବୋଲି କୁହନ୍ତି। ଯେଉଁମାନେ ବେଶୀ ପ୍ରଚାର କରନ୍ତି ପ୍ରଚାରକ। ଯେଉଁମାନେ ବାଜା ବଜାନ୍ତି ସେମାନଙ୍କୁ ବାଦ୍ୟକାର। ଯେଉଁମାନେ ପ୍ରେମ କରନ୍ତି ସେମାନଙ୍କୁ ପ୍ରେମିକ ବା ପ୍ରେମିକା, ନୁହଁ କି? ଯେଉଁମାନେ ସେବା କରନ୍ତି ସେମାନଙ୍କୁ ସେବକ ବା ସେବିକା। ଯେଉଁମାନେ ଜୁଆ ଖେଳନ୍ତି ସେମାନଙ୍କୁ ଜୁଆରି ବୋଲି କହନ୍ତି। ଯେଉଁମାନେ ଚାଷ କରନ୍ତି ସେମାନଙ୍କୁ ଚାଷୀ।
ଯେଉଁମାନେ ମାଛ ଧରନ୍ତି ସେମାନଙ୍କୁ କହି ମାଛୁଆରୀ ବା କେଉଟ। ଯେଉଁମାନେ ଉପଦେଶ ଦିଅନ୍ତି ଉପଦେଶକ, ଯେଉଁମାନେ ଶିକ୍ଷା ଦିଅନ୍ତି ଶିକ୍ଷକ ସେମାନେ, ଯେଉଁମାନେ ରନ୍ଧାରନ୍ଧି କାମ କରନ୍ତି ରୋଷେଇଆ ବା ରନ୍ଧୁଣିଆ ବୋଲି କହନ୍ତି। ସେହିପରି କିଛି ଲୋକ ଅଶାନ୍ତିକୁ ଭଲ ପାଆନ୍ତି, ମାନେ ସେମାନେ ଶାନ୍ତିର କଥା କୁହନ୍ତି ନାହିଁ ବୋଲି ଦାଉଦ ଯେଉଁମାନେ ଗୋଟେ ଧାର୍ମିକ ଲୋକମାନଙ୍କର ବିରୁଦ୍ଧରେ ଅଛନ୍ତି ସେମାନଙ୍କ ବିଷୟରେ ଗୋଟେ ଉପନାମ ଦେଉଛନ୍ତି, ସେମାନେ ଶାନ୍ତିର କଥା କହନ୍ତି ନାହିଁ। କେଉଁମାନେ? ସେମାନଙ୍କୁ କ'ଣ କୁହାଯିବ? ଯେଉଁମାନେ ଶାନ୍ତିର କଥା କୁହନ୍ତି ନାହିଁ, ଶାନ୍ତିପ୍ରିୟ ନୁହନ୍ତି, ସେମାନଙ୍କୁ ଅଶାନ୍ତି ଲୋକମାନେ, ଅଶାନ୍ତି ପ୍ରିୟ ସେମାନଙ୍କୁ କୁହାଯିବ। ମାନେ ସେମାନଙ୍କର ଚିନ୍ତାଧାରା ହିଁ ଅଶାନ୍ତିର ଉତ୍ପନ୍ନ କରେ। ସେମାନଙ୍କର ଚିନ୍ତାଧାରା କାହା କାହା ମଧ୍ୟରେ କଳି ଲଗାଇଦେବା, କେମିତି ଶାନ୍ତିର ଜୀବନ ନ କାଟି ଅଶାନ୍ତିରେ ଗୋଟେ ଅଶାନ୍ତିରେ ପରିପୂର୍ଣ୍ଣ ହେବା, ଏବଂ ସେମାନଙ୍କର ଚିନ୍ତାଧାରା ଅଶାନ୍ତି, ସେମାନଙ୍କର କଥାବାର୍ତ୍ତା ଅଶାନ୍ତିଜନକ, ସେମାନଙ୍କର କଥାବାର୍ତ୍ତା ଅଶାନ୍ତିଜନକ, ଏବଂ ସେମାନଙ୍କର ମତ, ଗୋଟେ ମିଟିଂ ଚାଲିଛି, ସେମାନଙ୍କର ମତାମତ ମଧ୍ୟ ତାହା ଅଶାନ୍ତିଜନକ, ସେମାନଙ୍କର କାର୍ଯ୍ୟକଳାପ ଅଶାନ୍ତି ଉତ୍ପନ୍ନ କରିଥାଏ। ଏବଂ ତା ସହିତ ସେମାନେ ପ୍ରକୃତରେ ଦେଖିବାକୁ ଗଲେ ସେମାନଙ୍କର ସମସ୍ତ ବିଷୟ ଦେଖିଲେ ସେମାନେ ଅଶାନ୍ତି ପ୍ରିୟ ଅଟନ୍ତି। ସେଥିପାଇଁ ସେମାନେ କଥା କହି ମଧ୍ୟ କୌଣସି ସହଭାଗିତାରେ, ଅଫିସରେ, ମଣ୍ଡଳୀରେ, ତାଙ୍କର କାର୍ଯ୍ୟକାରୀ କ୍ଷେତ୍ରରେ ସେମାନେ ଗୋଟେ କଥାବାର୍ତ୍ତା ଦ୍ୱାରା ସେମାନେ କଳି ଉତ୍ପନ୍ନ କରିଦିଅନ୍ତି। ସେଇ ପ୍ରକାର ଲୋକମାନଙ୍କର ବିଷୟରେ ଏଠାରେ ସେ କହନ୍ତି ସେମାନେ ଶାନ୍ତିର କଥା କୁହନ୍ତି ନାହିଁ, ସେମାନେ ଶାନ୍ତିର କଥା କୁହନ୍ତି ନାହିଁ। କାରଣ ପ୍ରକୃତ ବିଶ୍ୱାସୀ ଆଉ ଗୋଟେ ପ୍ରକୃତ ଉତ୍ତମ ଚରିତ୍ରଧାରୀ ମନୁଷ୍ୟ ସେ ଶାନ୍ତି ଚାହିଁବ, ସେ ଶାନ୍ତିରେ ରହିବା ପାଇଁ ଇଚ୍ଛା କରିବ, ସେ ଶାନ୍ତିର କଥା ସେ କହିବ, ସେ କି ପ୍ରକାର ଶାନ୍ତି ହେବ, ଅମିଳନ ଜାଗାରେ ସେ କି ପ୍ରକାର ଶାନ୍ତି ସ୍ଥାପନ କରିବ। କାରଣ ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ।
ସାନ୍ତ୍ୱନା ପ୍ରାପ୍ତ।
କେଡ଼େ ସୁନ୍ଦର ବିଷୟ ସେମାନେ, କେଡ଼େ ସୁନ୍ଦର ବିଷୟ ଯେ ସାନ୍ତ୍ୱନା ପ୍ରାପ୍ତ ହେବେ, ଶାନ୍ତିକାରକ ଲୋକେ ଧନ୍ୟ। ତ ଶାନ୍ତିକାରକ ବିଷୟରେ ଆମେ ଅନେକ ଥର ଆଲୋଚନା କରିଅଛୁ, କିନ୍ତୁ ଏମାନେ ଶାନ୍ତିର କଥା କହନ୍ତି ନାହିଁ। ଏମାନଙ୍କର ପ୍ରତିଟି କଥାବାର୍ତ୍ତାରେ ଏମାନଙ୍କର ଅଶାନ୍ତିର ବାତାବରଣ। ଏମାନେ ଗୋଟେ ରୁଡଲି ଗୋଟେ କଥା କହିବେ କିମ୍ବା କୌଣସି ଗୋଟେ କାହାକୁ ବାଧିଲା ପରେ ହିଁ କଥା କହିଦେବେ, ଚିନ୍ତା କରିବେ ନାହିଁ ଏମାନେ। ଏଇ ଲୋକମାନଙ୍କର ବିଷୟରେ ପରମେଶ୍ୱରଙ୍କ ନିକଟରେ ଦାଉଦ ପ୍ରାର୍ଥନା କରନ୍ତି। କାହିଁକି ସେମାନେ ସେମିତି? ମାଥିଉ ପୁସ୍ତକ ତାର 12 ପର୍ବର 35 ପଦ, ମାଥିଉ ପୁସ୍ତକ 12 ପର୍ବର 35 ପଦରେ ଯୀଶୁ ଗୋଟେ ସୁନ୍ଦର କଥା କହିଅଛନ୍ତି। ଯୀଶୁଙ୍କର କଥା ତ ସବୁ ସୁନ୍ଦର ଅଟେ, କିନ୍ତୁ ଏ ସ୍ଥାନରେ କହିଅଛନ୍ତି ମନ୍ଦ ଭଣ୍ଡାର, ଉତ୍ତମ ଭଣ୍ଡାରରୁ ଉତ୍ତମ ପଦାର୍ଥ ବାହାରେ, ପୁଣି ମନ୍ଦ ଭଣ୍ଡାରରୁ ମନ୍ଦ ପଦାର୍ଥ ବାହାରେ। ଯଦି ସେମାନେ ଶାନ୍ତିର କଥା କୁହନ୍ତି ନାହିଁ, ତ ତା ଅର୍ଥ ସେମାନେ ଗୁଙ୍ଗା ନୁହନ୍ତି, ସେମାନେ କଥା କହୁଥିବେ। ଯଦି ଶାନ୍ତିର କଥା କୁହନ୍ତି ନାହିଁ, ତାହେଲେ କେଉଁ ପ୍ରକାର କଥା କୁହନ୍ତି? ଅଶାନ୍ତିର କଥା କୁହନ୍ତି। ତେବେ ତାଙ୍କ ହୃଦୟ କ'ଣ ଅଟେ? ତାହା ଅଶାନ୍ତିର ଭଣ୍ଡାର ଅଟେ, ଅଶାନ୍ତିର ଭଣ୍ଡାର। କେମିତି ଅଶାନ୍ତି ବାହାର କରିବା, କେମିତି ଶାନ୍ତିରେ ନାହିଁ ଅଶାନ୍ତି ଲାଗି ରହିଥାଉ, ଅଶାନ୍ତି ଲାଗି ରହିଥାଉ, ସେମାନଙ୍କର ଉଦ୍ଦେଶ୍ୟ ତାହା ଅଟେ। ଆଉ ଗୋଟେ କଥା ମଧ୍ୟ ଯୀଶୁ କହିଲେ ମାଥିଉ ପୁସ୍ତକ 12 ପର୍ବର, ଏଇଟା 36 ପଦ ପଢ଼ିଲୁ ନା ଆମେ, 36ରେ ଲେଖା ଅଛି, 35ରେ ଲେଖା ଅଛି ନା, 35ରେ ଲେଖା ଅଛି ଉତ୍ତମ ଭଣ୍ଡାରରୁ ଉତ୍ତମ ପଦାର୍ଥ ବାହାରେ, ମନ୍ଦ ଭଣ୍ଡାରରୁ ମନ୍ଦ ପଦାର୍ଥ ବାହାରେ। 34ର ଶେଷ ପଦଟା ପଢ଼ି ଦିଅନ୍ତୁ, 34ର ଶେଷ ପଦ।
କାରଣ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ।
କାରଣ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ।
ହଁ, ହୃଦୟର ପୂର୍ଣ୍ଣତା ମୁଖ କଥା କହେ। ଯଦି ମୋ ହୃଦୟ ମଧ୍ୟରେ ଫିଲ୍ମ ଗୀତ ଥିବ, ତାହେଲେ ଆ କରିଦେଲେ ଫିଲ୍ମ ଗୀତ ବାହାରିବ। ଯଦି ମୋ ହୃଦୟ ମଧ୍ୟରେ ଜଣଙ୍କର ପ୍ରତି କ୍ରୋଧ ଥିବ, ଗାଳି ଥିବ, ତାହେଲେ ତାକୁ ଦେଖିବା ମାତ୍ରକେ ଗାଳି ବାହାରି ଆସିବ, ହଁ, ବାହାରି ଆସିବ ସେଟା। କାରଣ ହୃଦୟର ପୂର୍ଣ୍ଣତା ମୁଖ କଥା କହେ। ଏହା ପ୍ରଭୁ ଯୀଶୁଙ୍କର କଥା, ଆଉ ଏହା ନିରାଟ ସତ୍ୟ କଥା ମଧ୍ୟ। ତ ଏମାନେ ଶାନ୍ତିର କଥା କହନ୍ତି ନାହିଁ, ତାର ଅର୍ଥ ଏମାନଙ୍କ ହୃଦୟ ମଧ୍ୟରେ ଶାନ୍ତିର କଥା ନାହିଁ, ଅଶାନ୍ତିର କଥା ପରିପୂର୍ଣ୍ଣ ଥିବାରୁ ଏମାନେ ଅଶାନ୍ତି କଥା ମୁଖ ଦ୍ୱାରା ଏମାନେ କହି ଆସୁଅଛନ୍ତି। କିନ୍ତୁ ଜଣେ ପ୍ରକୃତ ଖ୍ରୀଷ୍ଟିଆନ, ଜଣେ ପ୍ରକୃତ ଈଶ୍ୱର ପ୍ରିୟ ମନୁଷ୍ୟ, ସେ ଶାନ୍ତିର କଥା କହେ। କାରଣ ଯୀଶୁ କହିଲେ, ତୁମମାନେ ଯେତେବେଳେ ପ୍ରଚାର କରିବା ପାଇଁ ଯିବ, ଯେଉଁ ଗୃହରେ ଉପସ୍ଥିତ ହେବ, ଯାହାକୁ ସାକ୍ଷାତ କରିବ, ପ୍ରଥମେ କ'ଣ ବୋଲି କହିବ? ଏଇ ଗୃହରେ ଶାନ୍ତି ହେଉ, ଶାନ୍ତି ଉପସ୍ଥିତ ହେଉ, ଶାନ୍ତିର କଥା କହିବ। କାରଣ ପ୍ରକୃତ ବିଶ୍ୱାସୀ ଈଶ୍ୱରୀୟ ଲୋକମାନେ, ପ୍ରକୃତ ଚରିତ୍ରଧାରୀ ମନୁଷ୍ୟ, ସେ ସମସ୍ତଙ୍କ ଘରେ ଶାନ୍ତି ଚାହିଁବେ। ଆମମାନେ କାହିଁକି ସବୁବେଳେ ପ୍ରାର୍ଥନା କରୁଛୁ, ପ୍ରଭୁ ଯେଉଁମାନେ ଅଶାନ୍ତି ମଧ୍ୟରେ ଅଛନ୍ତି ତୁମେ ସେମାନଙ୍କ ମଧ୍ୟରେ ଶାନ୍ତି ପ୍ରଦାନ କର? ଏଇ ପ୍ରାର୍ଥନା ଆମେ ସବୁବେଳେ କରି ଆସୁଛୁ। କାରଣ କ'ଣ? ଆମେ ଚାହୁଁଅଛୁ ପ୍ରତି ପୁରା ଜଗତରେ ଶାନ୍ତିର ରାଜ୍ୟ ଆସୁ, ପ୍ରତ୍ୟେକ ପରିବାରରେ ଶାନ୍ତି ହେଉ। କିନ୍ତୁ ଏ ଶୈତାନିକ ଦଳ ଲୋକମାନେ, ଏ ଶୈତାନିକ ଦଳ ଲୋକମାନେ ବା ଯେଉଁମାନେ ଶୈତାନ ଦ୍ୱାରା ପରିଚାଳିତ ହୁଅନ୍ତି, ଯେଉଁମାନେ ଧାର୍ମିକମାନଙ୍କର ବିପକ୍ଷ, ଧାର୍ମିକମାନଙ୍କର ଶତ୍ରୁ ଅଟନ୍ତି, ସେମାନେ ଶାନ୍ତିର କଥା କୁହନ୍ତି ନାହିଁ। ଦାଉଦ ପ୍ରାର୍ଥନା କରୁଛନ୍ତି ପରମେଶ୍ୱରଙ୍କ ନିକଟରେ। ଆଉ ଏହିପରି ଲୋକମାନଙ୍କ ସକାଶୁ ପରିବାରରେ, ଅଫିସରେ, ଆଉ ଘରେ ଘରେ, ମଣ୍ଡଳୀ ମଧ୍ୟରେ ଏବଂ ପ୍ରତିଟି ବିଷୟରେ ଅଶାନ୍ତିର ବାତାବରଣ ଆସିଯାଏ। ସେଥିପାଇଁ ଅନେକ ମଣ୍ଡଳୀମାନଙ୍କରେ ଆପଣମାନେ ଦେଖିଥିବେ, ମଣ୍ଡଳୀମାନଙ୍କରେ ଦୁଇ ଭାଗ ହେଇ ଯାଇ ଥାନାକୁ ପଳେଇଥିବେ, କୋର୍ଟକୁ ଚାଲି ଯାଇଥିବେ। ଥରେ ଗୋଟେ ମଣ୍ଡଳୀର ଦୁଇ ଦଳ ଝଗଡ଼ା ମରାପିଟା ହେଲେ। ତାପରେ ଯେତେବେଳେ ସେମାନେ କୋର୍ଟକୁ ଗଲେ, ସେ ଜଜ୍ କହିଲା, ଦୟାକରି ଆପଣଙ୍କର ଯୀଶୁଙ୍କୁ ଆଣି ଏଠାରେ କାଠଗଡ଼ାରେ ଠିଆ କରନ୍ତୁ ନାହିଁ। କେଡ଼େ ବଡ଼ ଅପମାନଜନକ ବିଷୟ ଏହା, କେଡ଼େ ବଡ଼ ଦୁଃଖର ବିଷୟ ଏହା। ତୁମେ ମଣ୍ଡଳୀ ମଧ୍ୟରେ ମାନେ ଅଶାନ୍ତିର କଥା, ଶାନ୍ତିର କଥା କୁହ। ମଣ୍ଡଳୀ ମଧ୍ୟରେ ଅଶାନ୍ତିର କଥା କହି ମଣ୍ଡଳୀକୁ କୋର୍ଟକୁ ନେଇ ଆସ ନାହିଁ, ଥାନାକୁ ନେଇ ଆସ ନାହିଁ। କୌଣସି କାରଣବଶତଃ ମଣ୍ଡଳୀ ଥାନାକୁ ଯିବା କୌଣସି ପ୍ରକାର ଉଚିତ ବିଷୟ ନୁହେଁ, ଉଚିତ ବିଷୟ ନୁହେଁ। ଶାନ୍ତିର କଥା ଯଦି ଆମମାନେ କହୁ, ତାହେଲେ ଏ ପ୍ରକାର ବିଷୟ ହେବ ନାହିଁ, ଏ ପ୍ରକାର ବିଷୟ ହେବ ନାହିଁ। ଏ ଶାନ୍ତିର କଥା ନ କହିବା ଲୋକମାନେ କି ପ୍ରକାର? ପରମେଶ୍ୱର ଛଅ ଗୋଟି ବିଷୟକୁ ଘୃଣା କରନ୍ତି, ସପ୍ତବସ୍ତୁ ମଧ୍ୟ ତାଙ୍କର ଘୃଣାର ବିଷୟ ନୁହଁ କି? କୋଉଠି ଲେଖା ଅଛି ଏଇଟା? ହିତୋପଦେଶ ପୁସ୍ତକ 6 ପର୍ବର 14 ପଦରୁ 19 ପଦ ପର୍ଯ୍ୟନ୍ତ ଲେଖାଯାଇଛି ଏଇଟା। 16 ପଦରୁ ଆକ୍ଚୁଆଲି ଲେଖାଯାଇଛି, 16ରୁ 19 ପର୍ଯ୍ୟନ୍ତ ଲେଖାଯାଇଛି। ଛଅ ଗୋଟି ବିଷୟକୁ ସଦାପ୍ରଭୁ ଘୃଣା କରନ୍ତି, ସପ୍ତବସ୍ତୁ ମଧ୍ୟ ତାଙ୍କର ଘୃଣାର ବିଷୟ। ତେବେ ଏ ସମସ୍ତ ବିଷୟ ଆମେ ଆଲୋଚନା କରିବା ନାହିଁ। ଦୁଇଟା ପଦ, ହିତୋପଦେଶ ପୁସ୍ତକ 6 ପର୍ବର 14 ପଦ ଟିକେ ପଢ଼ି ଦିଅନ୍ତୁ ଏବଂ 19 ପଦ ପଢ଼ି ଦିଅନ୍ତୁ।
ଯାହାର ଅନ୍ତଃକରଣର କୁଟିଳତା ଥାଏ,
ତାହାର ଅନ୍ତଃକରଣରେ କୁଟିଳତା ଥାଏ। ଆଉ ଯେଉଁମାନଙ୍କର ଅନ୍ତଃକରଣରେ କୁଟିଳତା ଥାଏ, ସେମାନେ କେବେ ମଧ୍ୟ ଶାନ୍ତିର କଥା କହିବେ ନାହିଁ। ସେମାନେ କୁଟିଳ କଥା, କାରଣ ହୃଦୟର ପୂର୍ଣ୍ଣତା ମୁଖ କଥା କହେ। ତ ସେମାନଙ୍କ ହୃଦୟରେ ଯଦି କୁଟିଳତା ରହିଅଛି, ସେମାନେ ମୁଖରେ ଗୋଟେ କଥା କହୁଥିବେ, କାର୍ଯ୍ୟରେ ଗୋଟେ କଥା କରୁଥିବେ। ଯେପରି କୁଟିଳତା ସେମାନଙ୍କର ମୁଖରୁ ବାହାରିବ। ତାର ଅନ୍ତଃକରଣରେ କୁଟିଳତା ଥାଏ,
ସେ ସର୍ବଦା ଅନିଷ୍ଟ ଚିନ୍ତା କରେ।
ସେ ସର୍ବଦା ସର୍ବଦା ଅନିଷ୍ଟ ଚିନ୍ତା କରେ।
ସେ କଳର ବୀଜ ବୁଣେ।
ସେ କଳିର ବୀଜ ବୁଣେ, ସେ କଳିର ବୀଜ ବୁଣେ।
କଳିର।
କାହିଁକି? ସେ ଶାନ୍ତିର କଥା କହିପାରେ ନାହିଁ, ଶାନ୍ତିର କଥା ସେ କହିବ ନାହିଁ। କେବେ ଶୈତାନ ଶାନ୍ତିର କଥା କହିବ ନାହିଁ। ତ ସିଏ ଶୈତାନ ଦ୍ୱାରା ପରିଚାଳିତ, ସେ ଶୈତାନ ଦ୍ୱାରା ପରିଚାଳିତ। ସେଥିପାଇଁ ସେ ଶାନ୍ତିର କଥା କହିବ ନାହିଁ, ଶାନ୍ତିର କଥା ସେ କୁହେ ନାହିଁ। ତା ହୃଦୟ ମଧ୍ୟରେ କୁଟିଳତା ପରିପୂର୍ଣ୍ଣ ରହିଅଛି, ସେ କଳିର ବୀଜ ବୁଣେ। ଯଦି କେଉଁମାନେ ଶାନ୍ତିରେ ପ୍ରାର୍ଥନା କରୁଛନ୍ତି, କିଛି ନ ଗୋଟେ ଆ ବିରୁଦ୍ଧରେ ତାକୁ, ତା ବିରୁଦ୍ଧରେ ଆକୁ, କିମ୍ବା କେମିତି ଗୋଟେ କରିକି ଅଶାନ୍ତି କରିଦେବ। ପରିବାରରେ ହଉ କିମ୍ବା ଅଫିସରେ ହଉ, କାର୍ଯ୍ୟର କ୍ଷେତ୍ରରେ ହଉ କିମ୍ବା ବାହାରେ ହଉ କିମ୍ବା ମଣ୍ଡଳୀରେ ହଉ, ସେ ଅଶାନ୍ତି କରିଦେବେ। କାରଣ ଧାର୍ମିକ ଲୋକ ଶାନ୍ତିରେ ଥିବାର ସେମାନେ ଦେଖି ସହ୍ୟ କରିପାରିବେ ନାହିଁ। ଧାର୍ମିକ ଲୋକ ଶାନ୍ତିରେ ଥିବାର ଦେଖି ସେମାନେ ସହ୍ୟ କରିପାରିବେ ନାହିଁ। 19 ପଦ ଟିକେ ପଢ଼ିଦିଅନ୍ତୁ ତାର 19 ପଦ।
ମିଥ୍ୟା ସାକ୍ଷୀ, ଯେ ମିଥ୍ୟା କହେ ଓ ଯେ ଭାଇମାନଙ୍କ ମଧ୍ୟରେ କଳିର ସେ ଯେ ଭାଇମାନଙ୍କ ମଧ୍ୟରେ କଳିର ବୀଜ ବୁଣେ।
ଯେ ଭାଇମାନଙ୍କ ମଧ୍ୟରେ କଳିର ବୀଜ ବୁଣେ। ସଦାପ୍ରଭୁ ଛଅ ଗୋଟି ବିଷୟକୁ ଘୃଣା କରନ୍ତି, ସେଥିମଧ୍ୟରୁ ଏ କଳିର ବୀଜ ବୁଣୁଥିବା ଶାନ୍ତିପ୍ରିୟ ଲୋକ କେବେ ମଧ୍ୟ କଳିର ବୀଜ ବୁଣିବ ନାହିଁ। ଯେଉଁମାନେ ଅଶାନ୍ତିର କଥା କହୁଥିବେ, ଅଶାନ୍ତି ଚାହୁଁଥିବେ, ସେମାନେ ହିଁ କଳିର ବୀଜ ବୁଣନ୍ତି। ମାନେ ଭାଇମାନଙ୍କ ମଧ୍ୟରେ, ମାନେ ତାର ଅର୍ଥ ପରିବାରରେ ନୁହଁ, ଏଇଟା ଯେକୌଣସି ସ୍ଥାନରେ, ମଣ୍ଡଳୀ ମଧ୍ୟରେ ମଧ୍ୟ କଳିର ବୀଜ ବୁଣେ। ଏବଂ ଯେଉଁମାନେ ଶାନ୍ତିର କଥା କୁହନ୍ତି ନାହିଁ, ମଣ୍ଡଳୀ ମଧ୍ୟରେ, ପରିବାର ମଧ୍ୟରେ କିମ୍ବା ଯେକୌଣସି ସ୍ଥାନରେ ଯେଉଁମାନେ ଶାନ୍ତିର କଥା କୁହନ୍ତି ନାହିଁ, ସେମାନଙ୍କର ଗୁଣ କେମିତି ଦେଖନ୍ତୁ। ହିତୋପଦେଶ ପୁସ୍ତକ 17 ଅଧ୍ୟାୟ 19 ପଦ। ହିତୋପଦେଶ ପୁସ୍ତକ 17 ଅଧ୍ୟାୟ 19 ପଦ।
ଯେ କଳି ଭଲ ପାଏ,
ଯେ କଳି ଭଲ ପାଏ, ମାନେ ଯେ ଅଶାନ୍ତି ସବୁବେଳେ ଭଲ ପାଏ, ସେ ଯେ କଳି ଭଲ ପାଏ,
ସେ ଅପରାଧ ହିଁ ଭଲ ପାଏ।
ସେ ଅପରାଧ ଭଲ ପାଏ। ମାନେ ତାର ଅର୍ଥ ସେ ଗୋଟେ ଅପରାଧୀ ମାନସିକ ରୋଗୀ, ସେ ଗୋଟେ ଅପରାଧ ମନଧାରୀ ଲୋକ ସେ ଗୋଟେ। ସେଥିପାଇଁ ସେ ଶାନ୍ତିର କଥା ସେ କୁହେ ନାହିଁ, ଯେକୌଣସି ସ୍ଥାନରେ ଶାନ୍ତିର କଥା କୁହେ ନାହିଁ, ସବୁବେଳେ ଅଶାନ୍ତି, ଆ ବିରୋଧରେ ତାକୁ, ତା ବିରୋଧରେ ଆକୁ, କିମ୍ବା ଗୋଟେ ଅଶାନ୍ତିର ମତାମତ ଦେଲେ ମଧ୍ୟ ଅଶାନ୍ତି, କିମ୍ବା କଥା କହିଲେ ମଧ୍ୟ ଅଶାନ୍ତି, ଶାନ୍ତିର କଥା କୁହେ ନାହିଁ। ଦାଉଦ ସେ ଲୋକମାନଙ୍କର ବିଷୟରେ ଆମମାନଙ୍କର ସିରିଏଲି ଆଲୋଚନା ମଧ୍ୟରେ 20 ପଦରେ ସେ କହୁଛନ୍ତି। ତାକୁ କାହା ସହିତ ତୁଳନା କରାଯାଇଅଛି? ଯେ 17ର 19ରେ ପଢ଼ିନା, ସେ ଅପରାଧ ଭଲ ପାଏ, ସେଇଟା ଲେଖା ଅଛି ନା। ଅବଶ୍ୟ ତା ତଳକର ବିଷୟ ମୁଁ ମଧ୍ୟ ବୁଝେଇ ପାରିବି ନାହିଁ, ସେଇଟା ପଢ଼ିବା ଦରକାର ନାହିଁ। ତା ତଳର ପଦଟା, ଦ୍ୱାର ଉଚ୍ଚ କରେ, ଯେ ଦ୍ୱାର ଉଚ୍ଚ କରେ ଲେଖା ଅଛି ନା, ସେ ବିନା, ଆରେ ଦ୍ୱାର ଉଚ୍ଚ କଲେ ବିନାଶ କେମିତି ହେବ, ସେଇଟା ପରେ ଚିନ୍ତା କରିବା ମାନେ।
ସେ ବିନାଶ କରୁ।
କିନ୍ତୁ ନେକ୍ସଟ ବିଷୟ ଚିନ୍ତା କରିବା। ତାକୁ ଏଇ ଯେଉଁ ଶାନ୍ତିର କଥା କୁହେ ନାହିଁ, ସେ କଳିର ବୀଜ ବୁଣେ। ଯେ କଳି ଭଲ ପାଏ, ସେ ଅପରାଧକୁ ମଧ୍ୟ ଭଲ ପାଏ, ସେ ଅପରାଧୀ ଅଟେ। ତାକୁ କାହା ସହିତ ତୁଳନା କରାଯାଇଅଛି?
ହିତୋପଦେଶ ପୁସ୍ତକ 19 ଅଧ୍ୟାୟ 19ର 13 ପଦ।
ମୂର୍ଖ ପୁତ୍ର
ମୂର୍ଖପୁତ୍ର ତାହାର ପିତାର ଦୁଃଖଦାୟକ, ପୁଣି ସ୍ତ୍ରୀର କଳି ଅବିରତ ବିନ୍ଦୁପାତ ପରି। ବିନ୍ଦୁପାତ ପରି, ବିନ୍ଦୁପାତ।
ସ୍ତ୍ରୀର କଳି ବିନ୍ଦୁପାତ ଅବିରତ ମାନେ ଟପ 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 ଟପ, ହଁ, ଟପକନେ କି ସମୟ ସବୁବେଳେ ଯେତେବେଳେ ପଡୁଥିବ ତାର ଅବିରତ ବିନ୍ଦୁ ପାତ୍ର ପରି।
टपकने के समान, टपकने के समान।
କିନ୍ତୁ ପ୍ରଭୁ ପରମେଶ୍ୱର ବିଶ୍ୱାସୀମାନଙ୍କ ପାଇଁ ଗୋଟେ ସୁନ୍ଦର ବିଷୟ ସେ ପ୍ରକାଶ କରିଅଛନ୍ତି ପ୍ରତ୍ୟେକ ବିଶ୍ୱାସୀମାନଙ୍କ ପାଇଁ। ରୋମୀୟ ପୁସ୍ତକ 12 ପର୍ବର 18 ପଦରେ ଲେଖାଯାଇଅଛି, ସମ୍ଭବ ହେଲେ, ରୋମୀୟ ପୁସ୍ତକ 12 ପର୍ବର 18 ପଦରେ ଲେଖାଯାଇଅଛି, ସମ୍ଭବ ହେଲେ ତୁମର ଯେତେ ପର୍ଯ୍ୟନ୍ତ ସାଧ୍ୟ
ସାଧ୍ୟ ସମସ୍ତ ଲୋକଙ୍କ ସହିତ ଶାନ୍ତିରେ ରୁହ।
ସେତେ ପର୍ଯ୍ୟନ୍ତ ତୁମମାନେ ସମସ୍ତଙ୍କ ସହିତ ଶାନ୍ତିରେ ରୁହ। ସେ ସମସ୍ତ ବିଷୟରେ ତାହିଁ ତୁମର ଶତ୍ରୁ ହେଇଥାଇପାରେ, ତାହିଁ ତୁମର କ୍ଷତିକାରକ ହେଇଥାଇପାରେ, ତାହିଁ ଯିଏ ବି ହେଇଥାଉ ନା କାହିଁକି, ତାର ସହିତ ତୁମେ ଶାନ୍ତିର କଥା କୁହ, ଶାନ୍ତିରେ ରୁହ, ତେବେ ଯାଇ ପ୍ରଭୁ ପରମେଶ୍ୱର ପ୍ରସନ୍ନ ହେବେ, ପରମେଶ୍ୱର ପ୍ରସନ୍ନ ହେବେ। ଆମେମାନେ ଶାନ୍ତିର କଥା ଯଦି ନ କହିବା, ପ୍ରେମର କଥା ଯଦି ଆମେମାନେ ନ କହିବା, ତାହେଲେ ପ୍ରଭୁ ଆମମାନଙ୍କର ଉନ୍ନତି କରିବେ ନାହିଁ। କିନ୍ତୁ ଯାହା ସହିତ କଥା ନ ହେବା ତାର ଉନ୍ନତି କରିବେ। ଉଦାହରଣ ସ୍ୱରୂପ ଆଦି ପୁସ୍ତକ ତାର 37 ଅଧ୍ୟାୟର 4 ପଦରେ ଜୋସେଫଙ୍କ ବିଷୟରେ ଲେଖା ଅଛି। ଜୋସେଫକୁ ତାଙ୍କ ବାପା ଯେପରି ଅତ୍ୟଧିକ ପ୍ରେମ କଲେ, ଗୋଟେ ରଙ୍ଗ ବିରଙ୍ଗର ଅଙ୍ଗରଖ ତାଙ୍କ ପାଇଁ କିଣିଦେଲେ, ଆଉ ତାକୁ ଈର୍ଷା କରି ଅହଙ୍କାର କରି ତାଙ୍କ ଭାଇମାନଙ୍କ ବିଷୟରେ ଲେଖା ଅଛି। ଶେଷ ପଦଟା, ଶେଷ ଲାଇନଟା,
ଭାଇମାନେ ତାକୁ ଘୃଣା କଲେ
ଭାଇମାନେ ତାଙ୍କୁ ଘୃଣା କଲେ,
ଓ ତାହା ପ୍ରତି ପ୍ରେମର କଥା କହିପାରିଲେ ନାହିଁ।
ପ୍ରେମର କଥା କହିପାରିଲେ ନାହିଁ, କାରଣ ସେମାନେ ପରମେଶ୍ୱରଙ୍କର ପରିଚୟ ବୋଧେ ପାଇନଥିଲେ, ସେଥିପାଇଁ ସେମାନେ ପ୍ରେମର କଥା କହିପାରିଲେ ନାହିଁ। କିନ୍ତୁ ଜୋସେଫ ପରମେଶ୍ୱରଙ୍କର ମନୋନୀତ, ବାଲ୍ୟକାଳରୁ ପରମେଶ୍ୱରଙ୍କର ଆଶୀର୍ବାଦର ପାତ୍ର ଏବଂ ପରମେଶ୍ୱରଙ୍କର ଆତ୍ମା ତାଙ୍କ ମଧ୍ୟରେ ଅଛନ୍ତି। ପରମେଶ୍ୱର ତାଙ୍କୁ ଉଠେଇବାର ଯୋଜନା କରିଅଛନ୍ତି, ସ୍ୱପ୍ନ ଦର୍ଶକ ସ୍ୱପ୍ନର ଉତ୍ତର କହିବାର ଦାନ ତାଙ୍କୁ ଦିଆଯାଇଅଛି। ସେ ଧାର୍ମିକ ପରମେଶ୍ୱରଙ୍କ ଦୃଷ୍ଟିରେ, ସେଥିପାଇଁ ଭାଇମାନେ ତାଙ୍କ ସହିତ ପ୍ରେମର କଥା କହିପାରିଲେ ନାହିଁ, ଶାନ୍ତିର କଥା କୁହେ ନାହିଁ। କୋଉମାନେ? ଯେଉଁମାନେ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ, ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ। ସେଥିପାଇଁ ଗୀତ ରଚକ ମାନେ ଆଜିର ଗୀତ ରଚକ ସେ କହୁଅଛନ୍ତି, ସେମାନେ ଶାନ୍ତିର କଥା କୁହନ୍ତି ନାହିଁ, ସେମାନେ ତ ବିବାଦ କରନ୍ତି, ସେମାନେ ତ ଯୁଦ୍ଧ କରନ୍ତି, ସେମାନେ ତ ଗୋପନରେ ଗର୍ତ୍ତ ଖୋଳନ୍ତି, ସେମାନେ ତ ଜାଲ ପାତି ଅଛନ୍ତି, ସେମାନେ ଶାନ୍ତିର କଥା କୁହନ୍ତି ନାହିଁ। ଆମମାନଙ୍କର କର୍ତ୍ତବ୍ୟ କ'ଣ? ଯେତେ ପର୍ଯ୍ୟନ୍ତ ସମ୍ଭବ ଆମମାନେ ଅନ୍ୟମାନଙ୍କ ସହିତ ଶାନ୍ତିରେ କଥା କହିବା। ସେଥିପାଇଁ ଯୀଶୁ ଯେତେବେଳେ ପ୍ରଚାର କରିବା ପାଇଁ ପଠେଇଲେ, ଲୂକ ପୁସ୍ତକ 9 ପର୍ବରେ ପୁଣି 10 ପର୍ବରେ ପ୍ରଥମେ 12 ଜଣକୁ ତାପରେ 70 ଜଣଙ୍କୁ ପଠେଇଲେ, ତୁମମାନେ ଯେକୌଣସି ନଗରରେ ପ୍ରବେଶ କର, ପ୍ରଥମେ ଯେଉଁ ଗୃହକୁ ଯିବ ସେଇ ଗୃହରେ କ'ଣ କହିବ? ଏଇ ଗୃହ ପ୍ରତି ଶାନ୍ତି ହେଉ, ଶାନ୍ତି ହେଉ। ପାଉଲ ଯେତେବେଳେ ଲେଖୁଅଛନ୍ତି ଯେ ପବିତ୍ର ଆତ୍ମାଙ୍କର ଶାନ୍ତି ତୁମମାନଙ୍କର ସହବର୍ତ୍ତୀ ହେଉ, ଆମମାନଙ୍କୁ ଶାନ୍ତିର କଥା କହିବାର ଆବଶ୍ୟକତା ରହିଛି। ଏଇଟା ମଣ୍ଡଳୀରେ ହେଇପାରେ, ପରିବାରରେ ହେଇପାରେ, ଆମମାନଙ୍କର ଅଫିସରେ ହେଇପାରେ, ଆମମାନଙ୍କର କଲିଗମାନଙ୍କ ସହିତ ହେଇପାରେ, ସାଙ୍ଗସାଥିରେ ହେଇପାରେ। ଆମମାନଙ୍କର ଚିହ୍ନ ସେଇଟା, ଆମମାନଙ୍କର କର୍ତ୍ତବ୍ୟ ସେଇଟା, ଆମମାନେ ଶାନ୍ତିର କଥା କହିବା। କିନ୍ତୁ ଦାଉଦ ଅତି ଦୁଃଖର ସହିତ କହୁଛନ୍ତି, ତାଙ୍କର ବନ୍ଧୁମାନେ ସେମାନେ ଶାନ୍ତିର କଥା କହୁନାହାନ୍ତି। ତା ଅର୍ଥ ସେମାନେ ଅଶାନ୍ତିର ବୀଜ ବୁଣନ୍ତି, ଅଶାନ୍ତି ସେମାନେ ଚାହୁଁଅଛନ୍ତି। ଏହା ବଡ଼ ଦୁଃଖର ବିଷୟ ଅଟେ। ଶେଷ ପଦ ପଢ଼ିବା ଆଉ ଶେଷ କରିଦେବା। ଗୀତସଂହିତା 120, 120ର 6 ପଦ ଆଉ 7 ପଦ। ଗୀତସଂହିତା 120 ନମ୍ବର ଗୀତର 6 ପଦ ଆଉ 7 ପଦ। ଗୀତ ରଚକ ଅଜ୍ଞାତ, ସେ କହୁଅଛନ୍ତି କ'ଣ ବୋଲି? ହଁ।
बहुत समय से मुझको
हाँ, बहुत समय से मुझको
मेल की बैरियों के साथ बसाना पड़ा है।
ମେଲ କି ବେରିଓ କେ ସାଥ, ଅଶାନ୍ତି ପ୍ରିୟ ଲୋକମାନଙ୍କ ସହିତ, ଯେଉଁମାନେ ଶାନ୍ତି ଚାହୁଁନାହାନ୍ତି, ଶାନ୍ତିକୁ ଘୃଣା କରନ୍ତି, ସେମାନଙ୍କ ସହିତ ମୁଁ ବାସ କରୁଅଛି ବହୁତ ସମୟ ଠାରୁ। କାରଣ ଯେଉଁଦିନ ଫଳ ଖାଇଲେ ସେଇଦିନ ଠାରୁ ଶାନ୍ତି ଦୂର ହେଇଛି, ଅଶାନ୍ତି ଆସିଅଛି, ଅଶାନ୍ତି ଆସିଅଛି। ଅବଶ୍ୟ 2000 ବର୍ଷ ପୂର୍ବେ ଶାନ୍ତି ରାଜା ଜଗତ ମଧ୍ୟକୁ ଆସିଅଛନ୍ତି, ସେ ଶାନ୍ତିର ବାକ୍ୟ ଆମମାନଙ୍କ ମଧ୍ୟରେ ପ୍ରକାଶ କରିଅଛନ୍ତି। ହେଲେ ମଧ୍ୟ ଚତୁଃପାର୍ଶ୍ୱରେ ଅଶାନ୍ତି, ଅଶାନ୍ତି, କୌଣସି ଲୋକ ଶାନ୍ତି ଚାହୁଁନାହାନ୍ତି। ସେଥିପାଇଁ ସେ କହୁଛନ୍ତି, ବହୁତ ସମୟ ହେଲା, ବହୁ ବର୍ଷ ହେଲା ମୁଁ ଶାନ୍ତିର ଘୃଣାକାରୀମାନଙ୍କ ସହିତ ବାସ କରୁଅଛି।
ଦୀର୍ଘକାଳ, ଦୀର୍ଘକାଳ।
ହଁ, ଦୀର୍ଘକାଳ ହେଲା, ଦୀର୍ଘକାଳ ହେଲା ମୁଁ ଶାନ୍ତିର ଘୃଣାକାରୀମାନଙ୍କ ସହିତ ବାସ କରୁଅଛି। ଏଇଟା 6 ପଦ। 7 ପଦ।
मैं तो मेल चाहता हूँ,
ମୁଁ ତ ଶାନ୍ତି ଚାହୁଁଅଛି, मैं तो ମେଲ ଚାହତା हूं, ମୁଁ ତ ଶାନ୍ତି ଚାହୁଁଅଛି, ମାତ୍ର
परंतु मेरे बोलते ही वे लड़ना चाहते हैं।
ମାତ୍ର ସେମାନେ ଯୁଦ୍ଧ ଚାହୁଁଅଛନ୍ତି। ମୁଁ କହିବା ମାତ୍ରକେ ସେମାନେ ଯୁଦ୍ଧ ଚାହାନ୍ତି। ଜଗତର ପରିସ୍ଥିତି ଠିକ୍ ସେଇ ପ୍ରକାର ଅଟେ।
କିନ୍ତୁ ପାଉଲ କହିଲେ ରୋମୀୟ ପୁସ୍ତକ 12 ପର୍ବର 18 ପଦରେ, ସମ୍ଭବ ହେଲେ ଯେତେ ପର୍ଯ୍ୟନ୍ତ ତୁମମାନଙ୍କର ସାଧ୍ୟ ପ୍ରତ୍ୟେକଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। ଆଉ ଗୋଟେ ପଦରେ ପାଉଲ ତିମୋତିଙ୍କୁ କହୁଅଛନ୍ତି, ପ୍ରଥମ ତିମୋତି 2 ପର୍ବର 1 ପଦ 2 ପଦ ବୋଧେ ସେଠାରେ ଲେଖାଯାଇଅଛି ଯେ ଶାନ୍ତିରେ ରହିବା ନିମନ୍ତେ ସର୍ବସାଧାରଣ ନିମନ୍ତେ, ରାଜାମାନଙ୍କ ନିମନ୍ତେ, ଶାସନକର୍ତ୍ତାମାନଙ୍କ ନିମନ୍ତେ ତୁମମାନେ ପ୍ରାର୍ଥନା କର, ପ୍ରାର୍ଥନା କର। ଶାନ୍ତିରେ ରହିବା ନିମନ୍ତେ ପ୍ରାର୍ଥନା ଯଦି ଆମମାନେ କରିବା, ତାହେଲେ ନିଶ୍ଚିତ ଭାବରେ ଆମମାନେ ଅଶାନ୍ତିମୟ ଜଗତ ମଧ୍ୟରେ ମଧ୍ୟ ଆମମାନେ ଶାନ୍ତିରେ ରହିପାରିବା। ପ୍ରଭୁ ଆମମାନଙ୍କୁ ଏ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ, ବୁଝିବା ନିମନ୍ତେ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ପ୍ରଭୁ ଯଦି ସୁଯୋଗ ଦେବେ, ଆସନ୍ତା ସପ୍ତାହରେ ଆମମାନଙ୍କର ସେଇ ଗୀତସଂହିତା 35ର 20ର ଖ ଅଂଶ, ଆଜି ପ୍ରଥମ ଅଂଶ ଆମେ ଦେଖିଲୁ ସେମାନେ ଶାନ୍ତିର କଥା କୁହନ୍ତି ନାହିଁ, ଖ ଅଂଶ ତା ତଳ ଅଂଶ ଆମମାନେ ଆଲୋଚନା କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆମେନ୍। ଯଦି କାହାର କୌଣସି ପ୍ରକାର ପ୍ରାର୍ଥନା ଅନୁରୋଧ ଅଛି, ତାହେଲେ ପ୍ରକାଶ କଲେ ଆମେ ପ୍ରାର୍ଥନା କରିବା।